ମୁଁ ତ ଦାବି ନେଇକି ଆସିଛି, କାହିଁକିନା 3 ବର୍ଷ ହେଇଗଲାଣି ମୁଁ ବହୁତ ସଂଘର୍ଷ କଲିଣି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ବାରଦ୍ୱାର ହେଉଛି, କିନ୍ତୁ ସେ ମୋ ଦୁଃଖ ଶୁଣୁନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଇକି ବାରମ୍ବାର ମୋତେ ହଇରାଣ କରୁଛନ୍ତି, ମେଣ୍ଟାଲି ଟର୍ଚର୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ପିହୁର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ସେଥିଲାଗି ଆଗାମୀ ଥରେ ବସିଥିଲି ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ, ଯେତେବେଳେ ଟୁକୁନି ସାହୁ ଥିଲେ ସେତେବେଳେ ବସିଥିଲି, ସେତେବେଳେ ବି ମୋତେ ସେ ସାକ୍ଷାତ କରିନଥିଲେ। ଆଜି ମଧ୍ୟ ମୁଁ ଯାଇକି ତାଙ୍କ ବାସଭବନ ଆଗରେ ଯେତେବେଳେ ଧାରଣା ବସିବି ବୋଲି କହିଲି, ପୋଲିସ ଷ୍ଟାଫ୍ ସେଠି ମନା କଲେ, କହିଲେ ନାଇଁ ଆପଣ ବସିପାରିବେନି ଏଠି, ଆପଣ ଭେଟ କରିପାରିବେନି। ସେଠୁ ଯେହେତୁ ସେଠି ଆମେ କହିଲୁ କି ଆମେ ଏଠି ଠିଆ ହେଇକି ରହିବୁ, ଯଦି ନ ବସେଇଦେବେ ଆମେ ଠିଆ ହେଇକି ରହିବୁ ଅହରାତ୍ର, କାହିଁକିନା ଆମେ ଲିଖିତ ଭାବରେ ବି ଦେଇଥିଲୁ। ଆମେ କାହିଁକିନା ବହୁତ ସଂଘର୍ଷ କଲିଣି, ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ସେଥିଲାଗି ମୁଁ କହିଲି କି ନା ମୁଁ ବସିକି ରହିବି। ସେଥିଲାଗି ଲୋୟର ବିଏମ୍ସିକୁ ନେଇକି ଆସିଛନ୍ତି, କହିଲେ କି ଆଉ ଆମେ ଭେଟ କରେଇବୁ ବୋଲି। ଯଦି ନ ଭେଟ କରନ୍ତି ମୁଁ ପୁଣି ଥରେ ଯାଇକି ସେଠି ହିଁ ବସିବି, କାହିଁକିନା ଯେପର୍ଯ୍ୟନ୍ତ ମୋତେ ମନ୍ତ୍ରୀ ଖୋଦ୍ ନ ଭେଟ କରିଛନ୍ତି, ପ୍ରତିଶ୍ରୁତି ଯଦି ନ ଦେଇଛନ୍ତି କି ଏତିକି ଦିନ ଭିତରେ ମୋ ପିହୁକୁ ଠାବ କରିକି ମୋତେ ଦେବେ ବୋଲି, ମୁଁ ଧାରଣା ବସିକି ରହିବି।